କଟକ ଶିଖରପୁର ଛକରେ ଦୁର୍ଘଟଣା,ଜଣେ ଆହତ। ଆଜି ଦିନ ପ୍ରାୟ 1 ଘଣ୍ଟିକା ବେଳେ କଟକ ସହରର ପ୍ରବେଶ ପଥ କୁହାଯାଉଥିବା ଶିଖରପୁର ଟ୍ରାଫିକ୍ ଛକ ନିକଟରେ ଟ୍ରାଫିକ୍ ସିଗ୍ନାଲ ପାଇଁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ OD 0 BBA 0488 number କାରଟି ଆଉ ଏକ OD 02 AD 5878 number କାରକୁ ଧକ୍କା ଦେଇଥିଲା। ଏହାର ମୁଖ୍ୟ କାରଣ କିଛି ଦିନ ତଳେ ଗୋଟିଏ ବେପରୁଆ ଟ୍ରକଟି ଭାରସାମ୍ୟ ହରାଇ ଟ୍ରାଫିକ୍ ସିଗ୍ନାଲକୁ ଧକ୍କା ଦେଇଥିବା ଫଳରେ ଟ୍ରାଫିକ୍ ସିଗ୍ନାଲଟି ଭାଙ୍ଗିଯାଇଥିଲା। କିନ୍ତୁ ଯଥାଶୀଘ୍ର ଏହାକୁ ମରାମତି କରାଗଲା ନାହିଁ, ଯାହାଫଳରେ ଆଜି ଆଉ ଏକ ଦୁର୍ଘଟଣା ଘଟିଗଲା। ମହାନଦୀ ପଟୁ ଆସୁଥିବା ଦୁଇଟି ଗାଡ଼ି ଟ୍ରାଫିକ୍ ସିଗ୍ନାଲ ଜାଣିନପାରି ଦୁର୍ଘଟଣାର ଶିକାର ହୋଇଛନ୍ତି। ଗାଡ଼ିରେ ବସିଥିବା ଜଣଙ୍କର ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ଖବର ପାଇ ଚାଉଳିଆଗଞ୍ଜା ପୋଲିସ ଟ୍ରାଫିକ୍ ପୋଲିସ ସାହାଯ୍ୟରେ ଗାଡ଼ି ଦୁଇଟିକୁ ରୋଡରୁ ହଟାଇବା ସହ ଆହତ ଯୁବକକୁ ମେଡିକାଲ ପଠାଇବାର ବ୍ୟବସ୍ଥା କରାଯାଇଛି। ପଛ ଗାଡ଼ିର ଡ୍ରାଇଭର ମଦ ନିଶାରେ ମାତାଲ ଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ କଥା ଉଠୁଛି, ବିଗତ ଦିନରେ ଏଠାରେ ବହୁ ଆକ୍ସିଡେଣ୍ଟ ଘଟି ବହୁ ଧନଜୀବନ ହାନି ହୋଇଥିବା ବେଳେ ବହୁ ବର୍ଷର ଦାବି ଥିବା ଫ୍ଲାଇଓଭର ବ୍ରିଜ୍ ନିର୍ମାଣକୁ ଜାତୀୟ ରାଜପଥ ମନ୍ତ୍ରାଳୟ ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।